ହ୍ୟାଲୋ ଗାଇସ୍, ମୁଁ ଗୌତମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଜିପି ଟେକ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ ଯେ ଆଜିର ଟପିକ୍ କୋଉ ଉପରେ ଆଜି ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି 4000 ଘଣ୍ଟା କେମିତି ଆମେ ୱାଚ୍ ଆୱାର କମ୍ପ୍ଲିଟ୍ କରିବା। ଆଜିର ଏଇ ଟପିକ୍ ଉପରେ ଆମେ ଆଲୋଚନା କରିବା। ୟୁଟ୍ୟୁବରେ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ 1000 ସବସ୍କ୍ରାଇବର, ତା ସହିତ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାର ଏଇ ଦୁଇଟା କ୍ରାଇଟେରିଆ। ତାପରେ ଆଉ କିଛି କ୍ରାଇଟେରିଆ ଅଛି। ଆମେ ବେସିକାଲି ଫାଷ୍ଟ ଏଇ ଦୁଇଟା କ୍ରାଇଟେରିଆ ଉପରେ ଆଜି ଆଲୋଚନା କରିବା, ଯୋଉଟାକି 1000ଟା ଆଉ ଗୋଟେ ଅନ୍ୟ ଗୋଟେ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିବି। ଆଜିର ଟପିକ୍ ହେଲା 4000 ଘଣ୍ଟା ଆମେ କେମିତି ପୂରଣ କରିବା। ତ ଆପଣଙ୍କୁ ମୁଁ ଦୁଇ ତିନିଟା ଟ୍ରିକ୍ କହିବି ଆଉ ଆପଣଙ୍କୁ ବହୁତ ବଢ଼ିଆ ନଲେଜ ଦେବି 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଆମେ ପୂରଣ କରିବା ପୁରା ଟ୍ରିକ୍ ଜାଣନ୍ତୁ, ଯୋଉଟାକି ଆପଣ ଇମ୍ପ୍ଲିମେଣ୍ଟ କରିକି ଆପଣ ଚ୍ୟାନେଲରେ ୱାଚ୍ ଆୱାର କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏମିତିକା ଟପିକ୍ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଯେମିତିକି ୟୁଟ୍ୟୁବରେ ଦେଖିଛନ୍ତି କ୍ରାଇଟେରିଆ, ଏଇ ଦୁଇଟା କ୍ରାଇଟେରିଆ, 1000 ସବସ୍କ୍ରାଇବର, 4000 ଘଣ୍ଟା। 1000 ସବସ୍କ୍ରାଇବର କିଏ କେମିତି କ'ଣ କରିଦିଅନ୍ତି ସେଇଟା ଅଲଗା କଥା। କାହାକୁ ସାଙ୍ଗସାଥି କହିକି, କିଏ ରିଲେଟିଭ ମାନେ ଏମିତି କହିକି 1000 ସବସ୍କ୍ରାଇବ କରିଦେବ। କିନ୍ତୁ 4000 ଘଣ୍ଟା ୱାଚ୍ ଆୱାର ଯୋଉଟା ଅଛି, ଆଉ ଗୋଟେ ସେକେଣ୍ଡ କ୍ରାଇଟେରିଆ, ସେଇଟାକୁ କେହି ପୂରଣ କରିପାରନ୍ତିନି। ସେଇଟା ପୂରଣ କରି କରି ଲୋକଙ୍କ ହାଲତ ଖରାପ ହେଇଯାଉଛି, କିନ୍ତୁ ହେଇପାରୁନାହିଁ। ତ ଆପଣଙ୍କୁ ମୁଁ ଏମିତି ବଢ଼ିଆ, ବହୁତ ବଢ଼ିଆ ଟ୍ରିକ୍ କହିବି ଯେ ଆପଣ ବହୁତ ସହଜରେ, ବହୁତ ଇଜି ୱେରେ ଆପଣ କରିପାରିବେ। ସେ ଟ୍ରିକ୍ଟା କ'ଣ ହେଲା? ଆପଣ ଯେବେ ଦେଖିଥିବେ କି ୟୁଟ୍ୟୁବରେ ଆଗେ ନଥିଲା ଜିନିଷଟା, କ'ଣ ନା ଥମ୍ବନେଲରେ ରଖିଥିଲେ, ଆମେ ଯେଉଁ ଥମ୍ବନେଲ ରଖିଥିବା, ଥମ୍ବନେଲ ଆମେ କ୍ଲିକ୍ କରିକି ମାନେ ଦେଖିକି ଭଲ ଯଦି ଥମ୍ବନେଲ ହେଇଥିବ, ତାହେଲେ ଅଡ଼ିଏନ୍ସ ଏଜ୍ ଅଡ଼ିଏନ୍ସ ରଖିଥିଲେ, ତାହେଲେ ଥମ୍ବନେଲ କ୍ଲିକ୍ କରିକି ଆମ ଭିଡ଼ିଓକୁ ଆସନ୍ତି। ଯଦି ଭିଡ଼ିଓ ଭଲ ଲାଗେ ତାଙ୍କୁ, ସେମାନେ ଭିଡ଼ିଓ ଦେଖନ୍ତି। ତ ଜିନିଷଟା ଏବେ କ'ଣ ହେଉଛି, ଯେବେଠୁ ୟୁଟ୍ୟୁବ ଅଟୋ ପ୍ଲେ ଧରି ପଳେଇ ଆସିଲା। ଅଟୋ ପ୍ଲେ ମାନେ କୋଉ ଅଟୋ ପ୍ଲେଟା ମୁଁ କହୁଛି? ହୋମ୍ ପେଜ୍ ଅଟୋ ପ୍ଲେ, ଯୋଉଟାକି ଆପଣ ୟୁଟ୍ୟୁବ ଖୋଲି ଖୋଲି ଦେଖୁଥିବେ। ଆପଣ ବି ୟୁଟ୍ୟୁବ ଖୋଲିଲେ ୟୁଟ୍ୟୁବ ଦେଖୁଥିବେ ଭିଡ଼ିଓ, ଅଟୋ ଗୋଟେ ଅଟୋମେଟିକ୍ ପ୍ଲେ ହେଇଯିବ। ଏଇଥିପାଇଁ ନା ରିଜନ୍ ଚେଞ୍ଜ, ୟୁଟ୍ୟୁବ ଚେଞ୍ଜ କରିବା ରିଜନ୍ ହେଉଛି ଯେ ୟୁଟ୍ୟୁବ ମାନେ ଥମ୍ବନେଲରେ ରଖିଥିବେ ଗୋଟେ ପୋଷ୍ଟର, ଭିତରେ କଣ୍ଟେଣ୍ଟ ଗୋଟେ ଥିବ। ମୁଁ ଥରେ ନିଜେ ଦେଖିଥିଲି ଗୋଟେ ଫଟୋ, ସରି, ଗୋଟେ ଭିଡ଼ିଓ ଦେଖିଥିଲି ନା କ'ଣ ସେଟା, ଥମ୍ବନେଲରେ ଅଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆପଣ ବି ଦେଖିଥାଇପାରେ, ମୁଁ ଜାଣିନି, କିନ୍ତୁ ମୁଁ ଦେଖିଥିଲି। ମୁଁ ଯୋଉଟା ଦେଖିଥିଲି କହୁଛି, ଥମ୍ବନେଲରେ ଲେଖା ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ, ବଟ୍ ସେ ଭିଡ଼ିଓଟା ମୁଁ କ୍ଲିକ୍ କରି ଯେତେବେଳେ ଗଲି, ଏଣ୍ଟ୍ରି କଲି ଭିଡ଼ିଓଟାକୁ, ଦେଖିଲି ସେମିତି କିଛି ନାହିଁ। କେବଳ ଭିଡ଼ିଓଟା ଗୋଟେ ମିନିଟ୍ର ଭିଡ଼ିଓଟା ଥିଲା। ହେଲା, ଗୋଟେ ମିନିଟ୍ର ଭିଡ଼ିଓ ଥିଲା। ଭିଡ଼ିଓଟା ମୁଁ ଦେଖିଲି ତ ଆକ୍ସିଡେଣ୍ଟ କେତେବେଳେ ହବ, ବୁଝିପାରିଲେ କି? ଲାଇଭ୍ ଆକ୍ସିଡେଣ୍ଟ ଲେଖା ହେଇଥିଲା। ତ ୱେଟ୍ କଲି, ଭିଡ଼ିଓ ସରିଗଲା। ତ ଏଇଠି କ'ଣ ସେମାନେ ଯିଏ ଆଗର ସିଷ୍ଟମ କଥା ମୁଁ କହୁଛି, ଆଗର ସିଷ୍ଟମ ଏଇଠି ଥିଲା ନା କ'ଣ, ଥମ୍ବନେଲ ଗୋଟେ ରଖିଥିଲେ ବଟ୍ ଭିଡ଼ିଓ ଗୋଟେ ଥିଲା। ତ ସେଥିପାଇଁ ଲୋକ କ୍ଲିକ୍ କରିକି ଭିଡ଼ିଓ କଲେ ଆଉ ସେମିତି ଇଏ ମାନେ ସସ୍ପେନ୍ସ କ୍ରିଏଟ୍ କରିଦେଇଥିଲା ଯେ ଲୋକ ଦେଖିବେ ହିଁ ଦେଖିବେ। ମୁଁ ବି ୱେଟ୍ କରି ରଖିଥିଲି ଯେ କେତେବେଳେ ଆକ୍ସିଡେଣ୍ଟ ହବ। ତ ସେମିତି କିଛି ହେଇନଥିଲା। ବଟ୍ ସେଇଠି କ'ଣ ୱାଚ୍ ଆୱାର ସମସ୍ତଙ୍କର ଯୋଉ 1 ମିନିଟ୍ ରଖିଥିଲା, ସମସ୍ତେ 1 ମିନିଟ୍ ୱେଟ୍ ଲାଇକ୍ କଲେ। ହିସାବ କରନ୍ତୁ, ଗୋଟେ ଲୋକ ଯଦି ମିନିଟ୍ ଲାଇକ୍ ଦେଖିଲେଣି, ଲକ୍ଷେ ଲୋକ, ସପୋଜ ଭିଡ଼ିଓଟା ମନ ଭାଇରାଲ ହେଲା, ଲକ୍ଷେ ଲୋକ ଦେଖିଲେ, ୱାଚ୍ ଆୱାର ବଢିଲା। ୱାଚ୍ ଆୱାର ମାନେ କ'ଣ ଯେ ଏଭରେଜ ଭ୍ୟୁ ଡ୍ୟୁରେସନ ଯଦି ଅଧିକ ଅଛି, କ୍ଲିକ୍ ଥ୍ରୁ ରେଟ୍ ଅଧିକ ଅଛି, ତାହେଲେ ସେ ଅଟୋମେଟିକ୍ ଭିଡ଼ିଓ ଆଗକୁ ଆଗକୁ ଫିଙ୍ଗାଡ଼ିବ। ତ ଏଠି କ'ଣ ହେଉଛି, ଯଦି ସେଇ ଭିଡ଼ିଓଟା କଥା କହୁଛି, ତ ଲକ୍ଷେ ଲୋକ ଯଦି ଦେଖିଲେଣି, ତାହେଲେ ଲକ୍ଷେ ମିନିଟ୍ ହେଲାଣି ଏଇଠି। ତ ୱାଚ୍ ଆୱାର ତ ଏମିତିରେ କମ୍ପ୍ଲିଟ୍ ହେଇଯିବ। ତ ସେଇ ମାନେ ଏଇଟାକୁ ଚେଞ୍ଜ କରିବା, ମାନେ ଏଇ ସିଷ୍ଟମଟା ପାଇଁ ତ ୟୁଟ୍ୟୁବ ଚେଞ୍ଜ କରିଦେଲା ଯେ କ'ଣ ଅଟୋମେଟିକ୍ ପ୍ଲେ ହେଇଯିବ। ତ ଆପଣ ଦେଖିଥିବେ ୟୁଟ୍ୟୁବ ଖୋଲୁ ଖୋଲୁ ଯେତେବେଳେ ପ୍ଲେ ହେବ ଭିଡ଼ିଓଟା, ତ ସେଇଠି ଆପଣଙ୍କର ଭିଡ଼ିଓଟା ପ୍ଲେ ହେଇଯିବ, ଅଟୋମେଟିକ୍ ପ୍ଲେ ହେଇଯିବ। ଥମ୍ବନେଲ୍ ଥିବ, ବଟ୍ ଥମ୍ବନେଲ୍ ଯାଇକି ପ୍ଲେ ହେଇଯିବ। ତ ସେଇଠୁ ଲୋକମାନେ ଦେଖୁଥିଲେ ଯେ ଭିଡ଼ିଓଟା ଆକ୍ଚୁଆଲି ଠିକ୍, ମାନେ ତାଙ୍କୁ ଯଦି ପସନ୍ଦ ଲାଗୁଥିଲା, ସେତିକି ମାନେ ଯଦି ପସନ୍ଦ ଲାଗିବ, ତାହେଲେ ଭିଡ଼ିଓକୁ ଏଣ୍ଟ୍ରି କରିକି ଲାଇକ୍ ଦେଉଛନ୍ତି। ଏବେ ମଧ୍ୟ ଏଇଟା ମାନେ ଏଇ ସିଷ୍ଟମ ଆଣିବା ଯୋଗୁରୁ କେତେ ମଧ୍ୟ ଭ୍ୟୁ କମୁଛି କେତେ ଲୋକର, ଯୋଉଟାକି ଉପରେ ଉପରେ ଦେଖି ଦେଉଛନ୍ତି, ଲାଇକ୍ ଆସିବନି। ଭ୍ୟୁଜ୍ ବଢ଼ିଯିବ ବଟ୍ ଲାଇକ୍ ଆସିବନି କି ସବସ୍କ୍ରାଇବର ମଧ୍ୟ ଟିକେ କମିଯିବେ। ତ ସେଇ ସିଷ୍ଟମଟା ଯୋଗୁରୁ କୋଉଟା ନା ଅଟୋ ପ୍ଲେ ହେଇଯାଉଛି ହୋମ୍ ପେଜ୍ରେ। ତ ଏଇ ସିଷ୍ଟମରେ ଆମେ କ'ଣ କରିବା? ତ ସାଙ୍ଗମାନେ, ଆପଣ ଯଦି ଯୋଉ ଚ୍ୟାନେଲ ହଉ, ଆପଣ କୁକିଂ ଚ୍ୟାନେଲ ହଉ, ବ୍ଲଗିଂ ଚ୍ୟାନେଲ ହଉ, ଟେକ୍ ଚ୍ୟାନେଲ ହଉ, ଏଜୁକେସନାଲ ଚ୍ୟାନେଲ ହଉ, ଯୋଉ ବି ଆପଣଙ୍କ ଚ୍ୟାନେଲ ହଉଛି ହଉ, ବଟ୍ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ସସ୍ପେନ୍ସ। ଆପଣ ଯଦି 5 ମିନିଟର ଭିଡ଼ିଓ କି 4 ମିନିଟର ଭିଡ଼ିଓ କି 10 ମିନିଟର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ହାଇପ୍ କ୍ରିଏଟ୍ କରନ୍ତୁ, ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ସସ୍ପେନ୍ସ ମାନେ ଦେଖନ୍ତୁ, ବ୍ଲଗ ଚ୍ୟାନେଲ ମୋର ବି, ମୁଁ ମଧ୍ୟ ବ୍ଲଗ କରୁଛି, ମୋ ବ୍ଲଗ ଚ୍ୟାନେଲ ଦେଖନ୍ତୁ, ନହେଲେ ଅନ୍ୟ କାହାର ବି ଚ୍ୟାନେଲ ଦେଖି ଯାଇକି ଦେଖନ୍ତୁ। ଫାଷ୍ଟ ଯୋଉ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଯୋଉ ଦେଖେଇବେନି କି ଯେ ଭିଡ଼ିଓଟାରେ କ'ଣ ଅଛି ଆଉ କ'ଣ ହେଇଛି, ସସ୍ପେନ୍ସ ମାନେ ଦେଖନ୍ତୁ, ମୁଁ ଏଇ ଜିନିଷଟା କରିବାକୁ ଯାଉଛି, ମାନେ ଆମେ ଆଗକୁ ଦେଖେଇଥିଲେ, ଫାଷ୍ଟ ଆମେ ଦେଖେଇଥିଲେ ଯୋଉଟାକି ଫାଷ୍ଟ ପ୍ଲେ କରିଦେଲେ ଲୋକମାନେ ଦେଖିଦେଲେ ଯେ ହଁ, ଏଇ ଜିନିଷଟା ହବ ଏଇ ଭିଡ଼ିଓରେ, ମାନେ ସେମାନେ ମାଇଣ୍ଡରେ ଗୋଟେ ରହିଯାଉଛି ଯେ ଏଇ ଜିନିଷଟା ଆମେ ଦେଖିବା। ତ ସେମାନେ ଭିଡ଼ିଓକୁ ଏଣ୍ଟ୍ରି କରିକି ଆସନ୍ତି, ଯେଉଁଟାକି ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତି। ଯଦି ଫୁଲ୍ ଦେଖିଲେ ଭିଡ଼ିଓଟା, ତାହେଲେ କ'ଣ ହେଲା? ଏଭରେଜ ଭ୍ୟୁ ଡ୍ୟୁରେସନ୍ ବଢ଼ିଲା। ଏଭରେଜ ଭ୍ୟୁ ଡ୍ୟୁରେସନ୍ ବଢ଼ିଲା ସହିତ କ୍ଲିକ୍ ଥ୍ରୁ ରେଟ୍ ମଧ୍ୟ ଆସିଲା। ସିଏ ମଧ୍ୟ ଦୁଇଟି ଯା ପରିପୂରକ ହେଲା। କ୍ଲିକ୍ ଥ୍ରୁଟା ଆସିଲେ ମାନେ ଯଦି ଭିଡ଼ିଓଟା ଯଦି ଭଲ ହେଇଥିବ, ତାହେଲେ ଏଭରେଜ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ଏଇଟା ମେଇନ୍ ପଏଣ୍ଟ ଗୋଟେ ହେଉଛି ଯେ ଆପଣ ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ଯେଉଁ ବି ଭିଡ଼ିଓ ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଆପଣ ଯାହା ବି ବ୍ଲଗ୍ ସୁଟିଂ କରୁଛନ୍ତି, ତାର କିଛି କିଛି କ୍ଲିପ୍ସ ଆଣି ଆଗରେ ରଖନ୍ତୁ, ଯେଉଁଟାକି ଲୋକ ଦେଖିକି ମାନେ ସସ୍ପେନ୍ସ ହେଇଯିବେ ଯେ ହଁ, ଏ ଭିଡ଼ିଓରେ ଏଇଆ ଅଛି। ଆଉ ଟେକ୍ ଚ୍ୟାନେଲ୍ କରୁଛନ୍ତି ତ ଟେକ୍ରେ ଇନକ୍ଲୁଡ୍ ମାନେ ଭିତରେ କ'ଣ କ'ଣ ଆମେ ଭିତରେ ଆପଣ କ'ଣ କ'ଣ କହିଛନ୍ତି ଭିଡ଼ିଓରେ, ସେଇ ଜିନିଷଟା କିଛି କିଛି କ୍ଲିପ୍ ଆଣି ଆପଣ ୟୁଜ୍ କରନ୍ତୁ। ତ ଏଇଠି କ'ଣ ହେବ? ଅଟୋ ପ୍ଲେ ଯେଉଁ ହେଉଛି ହୋମ୍ ପେଜ୍ରେ, ସେଠି ଅଟୋମେଟିକ୍ ପ୍ଲେ ହେବ। ଯଦି ଲୋକମାନେ ସେଇ ଯେଉଁ ସସ୍ପେନ୍ସ କ୍ରିଏଟ୍ଟା କରିଦେବ, ସସ୍ପେନ୍ସ କ୍ରିଏଟ୍ କରିଦେଲା ମାନେ ଭିଡ଼ିଓ ଏଣ୍ଟ୍ରି କଲା, ଭିଡ଼ିଓଟା ଦେଖିଲା ବି, ତ ୱାଚ୍ ଟାଇମ୍ ବଢ଼ିଲା। ଏଥିସହିତ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯେଉଁଟାକି ଥମ୍ବନେଲ୍। ଥମ୍ବନେଲ୍ ଗୋଟେ ହେଉଛି ମାନେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି ୟୁଟ୍ୟୁବରେ, ଯେଉଁଟାକି ଭ୍ୟୁଜ୍ ଆଣିବାରେ। ହେଲା କି? ଏଇଠି ଗୋଟେ ବଡ଼ ମାନେ ମେଇନ୍ ପଏଣ୍ଟ ଯେ ଥମ୍ବନେଲ୍ ଆପଣ କେମିତି ବନେଇଛନ୍ତି। ଆପଣ କଣ୍ଟେଣ୍ଟ ବହୁତ ଭଲ ହେଇଥିବ, କିନ୍ତୁ ଆପଣ ଯଦି ଥମ୍ବନେଲ୍ ଠିକ୍ସେ ବନେଇ ନଥିବେ ନା, ତ ଭ୍ୟୁଜ୍ କମିଯିବ। ସେ 1000 ଲୋକ ପାଖକୁ ପଠେଇଥିବ, ବଟ୍ ଥମ୍ବନେଲ୍ ଯେଉଁ ପୋଷ୍ଟରଟା ଆମ ଅଛି, ସେଟା ଯଦି ଠିକ୍ସେ ହେଇନଥିବ, ଠିକ୍ସେ ରିପ୍ରେଜେଣ୍ଟ କରିନଥିବ ଆମ ଭିଡ଼ିଓକୁ, କି ଦେଖିବାକୁ ସେତେ କ୍ୱାଲିଟି ଲାଗୁନଥିବ, ତାହେଲେ ଲୋକ କ୍ଲିକ୍ କରିବେନି। ତ କ୍ଲିକ୍ କରିଲେ ସିନା ଆପଣଙ୍କର ଭ୍ୟୁ ବଢ଼ିବ, ଭ୍ୟୁ ବଢ଼ିଲେ ସିନା ଆପଣଙ୍କ ୱାଚ୍ ଟାଇମ୍ଟା ବଢ଼ିବ। ସେଥିପାଇଁ ଆପଣ ଥମ୍ବନେଲ୍ଟା ଟିକେ ଠିକ୍ସେ କରିବାକୁ ଚେଷ୍ଟା କରିବେ। ତ ଥମ୍ବନେଲ୍ କେମିତି କ'ଣ ବନେଇବେ, ବେଟର ଟୁ ବେଟର କେମିତି ବନେଇ ପାରିବେ, ମୁଁ ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି। ତ ସାଙ୍ଗମାନେ, ୱାଚ୍ ଟାଇମ୍ ଆପଣ କେମିତି ପୂରଣ କରିବେ? ମେଇନ୍ ହେଲା ଆପଣଙ୍କର କଣ୍ଟେଣ୍ଟ। କଣ୍ଟେଣ୍ଟର ଦମ୍ ଥିବା ଦରକାର। ଏମିତି ଦେଖନ୍ତୁ ଯେ 5 ମିନିଟର ଭିଡ଼ିଓ ବନେଇଲେ ଆପଣ 4 ମିନିଟ୍ ହଉ, ଗୋଟେ ମିନିଟ୍ ଛାଡ଼ନ୍ତୁ, ଦେଢ଼ ମିନିଟ୍ ଛାଡ଼ନ୍ତୁ, କିନ୍ତୁ 3 ମିନିଟ୍ 4 ମିନିଟ୍ ଆପଣ ଯେମିତି ମାନେ ଲୋକକୁ ଯେଉଁ ଟପିକ୍ ନେଇଛନ୍ତି, ସେଇ ଟପିକ୍ ଉପରେ ବେଷ୍ଟ ଟୁ ବେଷ୍ଟ ଆପଣଙ୍କର ପରଫର୍ମାନ୍ସ ଦେବାକୁ ପଡ଼ିବ, ନିହାତି ଦେବେ। ନହେଲେ କାହିଁକିନା ଭିଡ଼ିଓ ଆଜିକାଲି କିଏ ଦେଖିବେନି, କାରଣ କମ୍ପିଟିସନ୍ ମାର୍କେଟ, ସମସ୍ତେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର କାହିଁକି କିଏ ଦେଖିବ? ଟେକ୍ ଚ୍ୟାନେଲ୍ ଯେମିତିକି ମୁଁ ଟେକ୍ ବନାଉଛି, ମୁଁ ଯଦି ଏମିତି କିଛି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଯଦି ଆପଣଙ୍କ ପାଇଁ ଯଦି ନ ଆଣିବି, ତାହେଲେ ଆପଣ ମଧ୍ୟ ମୋ ଭିଡ଼ିଓ କାହିଁକି ଦେଖିବେ? ତ ସେଥିପାଇଁ ଭିଡ଼ିଓ ହେଲା ମାନେ କଣ୍ଟେଣ୍ଟ ହେଲା ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଥମ୍ବନେଲ୍ ବି ଆପଣ ବନେଇବାକୁ ପଡ଼ିବ। ତ ଥମ୍ବନେଲ୍ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଦେବି ଯେ ଥମ୍ବନେଲ୍ ଆପଣ କେମିତି ବେଟର ଟୁ ବେଟର ବନେଇପାରିବେ, କେଉଁ ଆପ୍ଲିକେସନ୍ ୟୁଜ୍ କରିବେ। ତ ସାଙ୍ଗମାନେ, ଆପଣ କିଛିଟା ବି ନଲେଜ ପାଇଥିବେ ଯେ 4000 ଘଣ୍ଟା କେମିତି ପୂରଣ ହେବ। ହେଲା, ଏଇଟା ହେଉଛି ସବୁଠୁ ବଡ଼ ବଡ଼ ସେଇଟା ହେଉଛି ସବୁଠୁ ବଡ଼ କ୍ରାଇଟେରିଆ, ମାନେ ସବୁଠୁ ବଡ଼ ମାଉଣ୍ଟେନ୍ ଭାବିପାରିବେ। ହେଲା, ତ ଏଇଟାରେ ହିଁ ସମସ୍ତେ ଅଟକି ଯାଆନ୍ତି। 1000 ପୂରଣ ହେଇଯିବ ସବସ୍କ୍ରାଇବର, ବଟ୍ 4000 ୱାଚ୍ ପୂରଣ ହେବନି। ସେଥିପାଇଁ ଆପଣ ଏଇ ଟ୍ରିକ୍ଟା ଟିକେ ୟୁଜ୍ କରନ୍ତୁ, ଆପଣଙ୍କର ଅଟୋମେଟିକ୍ ଭ୍ୟୁଜ୍ ଆସିବାରେ ଲାଗିବ। ଆଉ ହଁ, ଖାଲି ହାଇପ୍ କ୍ରିଏଟ୍, ସସ୍ପେନ୍ସନ୍ କ୍ରିଏଟ୍ କରିଦେଲେ ହେବନି, ଭିଡ଼ିଓଟା ଆପଣ ସେମିତି ହେଇଥିବ ବି ଦରକାର। ଆପଣ ଖାଲି ଭିଡ଼ିଓରେ କିଛି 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 ଅଳ୍ପ ଅଳ୍ପ ମାନେ ସେମିତି ସସ୍ପେନ୍ସ ଥିବ, କିନ୍ତୁ ପୁରା ଭିଡ଼ିଓଟା ଖାଲି ପଡ଼ିଥିବ, କିଛି ନାହିଁ, ନର୍ମାଲ ଖାଲି ଭିଡ଼ିଓ ବନେଇ ଦେଇଥିବେ, ତ ମାନେ ଏତେ ମଜା ବି ଲାଗିବନି ଭିଡ଼ିଓରେ। ତ ଯୋଉ ଲୋକ କ୍ଲିକ୍ କରିକି ଆସୁଛନ୍ତି ଟେକ୍ନିକାଲ ଭିଡ଼ିଓ, ତ ଟେକ୍ନିକାଲ ଏମିତି ବନାନ୍ତୁ ଯୋଉଟାକି ଲୋକ ଦେଖିବେ। ବ୍ଲଗ୍ ବନାନ୍ତୁ ତ ବ୍ଲଗ୍ ସେମିତି ବନାନ୍ତୁ, ଲୋକ ଦେଖିବେ। ତ ସାଙ୍ଗମାନେ, ଆଜିର ଟପିକରେ ବାସ୍ ଏତିକି ହିଁ। ଆଶା କରୁଛି ଆପଣ ସମସ୍ତେ ମାନେ କିଛି କିଛି ନଲେଜ ଗେନ୍ କରିଥିବେ ଆଉ 4000 କେମିତି ଘଣ୍ଟା ୱାଚ୍ ଆୱାର ପୂରଣ ହେବ, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଲି। ତ ଆପଣ ଯଦି କିଛି ବି ଶିଖିଲେ ଏ ଭିଡ଼ିଓରୁ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏମିତିକା ଭିଡ଼ିଓସ୍ ଆପଣ ସମସ୍ତଙ୍କ ପାଇଁ ମୁଁ ନଲେଜ ନେଇକି ଆସୁଛି। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ନୂଆ ଟପିକରେ ଆପଣଙ୍କ ସହିତ ଦେଖା ହେବା। ରହୁଛି, ଜୟ ଭାରତ।